ଉପରୁ ମୁହାଁଇଲା ସୁନା ଦର। ଦିନକ ଭିତରେ ଏତେ ବଢିଗଲା। ସୁନାରେ ହାତ ମାରିବାକୁ ବି ଲାଗୁଛି ଡର। ହଠାତ୍ ସୁନା ଦର ବୃଦ୍ଧି ନେଇ ଚିନ୍ତାରେ ଗ୍ରାହକ। ବାହାଘର ବଜାରରେ କେମିତି ହେବ ସୁନା କିଣା? ଗହଣା କିଣିବାକୁ ଗ୍ରାହକଙ୍କୁ ଏବେ ଭାରି ବାଧୁଛି। ସୁନା ଯେତିକି ଚକମକ କରୁଛି, ଦାମ ସେତେ ଝଟକୁଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଜିନିଷର ଦର ଆକାଶ ଛୁଆଁ ହୋଇଥିବା ବେଳେ ସୁନା ବି କିଛି ପଛରେ ନାହିଁ। ସ୍ଥିର ରହୁନି ଦର। ଗୋଟେ ଦିନରେ କମିଗଲା ବେଳକୁ ପୁଣି ତା ପରଦିନ ହୁ ହୁ ହୋଇ ବଢୁଛି ଦର। ଲଗାତାର ଭାବରେ ବଢି ଚାଲିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। ଏ ବାହାଘର ବଜାରରେ କେମିତି ହେବ ସୁନା କିଣା? ସୁନା ଛୁଇଁବାକୁ ବର୍ତ୍ତମାନ ସମୟରେ ଡର ଲାଗିଲାଣି। ଯଦି ଆପଣ ବି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,840 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 65,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 65,850 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 71,840 ହୋଇଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 65,850 ଟଙ୍କା ଓ 71,840 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 66,000 ଓ 71,990 ଟଙ୍କା ରହିଛି। ଅନ୍ୟପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 66,450 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 72,490 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 65,850 ଟଙ୍କା ଓ 71,840 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 90,500 ଟଙ୍କା ହୋଇଛି। Bureau report, Odisha Bhaskar.